ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଦେଖନ୍ତୁ, ଆଜି ସକାଳେ ଉଠିକି ବହୁତ ଖରା ପଡ଼ିଗଲାଣି। 8ଟା ହଉ ହଉ ବହୁତ ଖରା ହେଇଗଲାଣି। ଏବେ ସକାଳୁ ଉଠିକି ମୁଁ ଗାଧୁଆ ଫାଧୁଆ ସାରିକି ଏବେ ମୁଁ ଚକୁଳି ପିଠା କରୁଛି। ଚକୁଳି ପିଠା କରିକି ଜଳଖିଆ ଖାଇବୁ, ତାପରେ ଭାତ ବସେଇବୁ। ଆଜି ବିରି ଚକୁଳି କରୁଛି। କିନ୍ତୁ 8ଟା ହେଲା, ହେଲେ ବହୁତ ଖରା ହେଇଗଲାଣି। ତାପରେ ଖରା ବହୁତ ହେଇଛି, ବହୁତ ଖରା। ତ ଗ୍ୟାସ୍ରେ ବସେଇଥିଲି, ଗ୍ୟାସ୍ ସରିଗଲାଣି, ଅଧା କରୁ କରୁ ଗ୍ୟାସ୍ ସରିଗଲାଣି। ଏବେ ଚୁହ୍ଲାରେ ବସେଇଛି, ସେ ବାହାର ଚୁହ୍ଲିରେ ଦେଇଛି। ସେଠି ବହୁତ ଗରମ ହେଉଛି, ଟିକେ ଟିକେ ଖରା ପଡ଼ିଛି ଚୁହ୍ଲା ପାଖରେ, ସେଇଠି ହେଲେ ବି କରୁଛି। ଚକୁଳି ପିଠା କରୁଛି। ଗ୍ୟାସ୍ ସରିଗଲାଣି, ଆଜି ଗ୍ୟାସ୍ ଆଣିବାକୁ ହେବ। ବୁକିଂ କରିଲେ ଜାଣିକି ସନ୍ଧ୍ୟାବେଳକୁ ଗ୍ୟାସ୍ ମିଳିବ। ଗ୍ୟାସ୍ ସରିଗଲାଣି। ଆପଣମାନେ ତ ଜାଣିଥିବେ ଆମର କାମ, ସକାଳ ହେଲେ ରୋଷେଇବାସରେ ଲାଗିପଡ଼ୁ। ତ ଗ୍ୟାସ୍ରେ କରିଲେ ଟିକେ ଭଲ ଲାଗେ। କ'ଣ କରିବା, ଆଜି ଗ୍ୟାସ୍ ସରିଗଲାଣି, ଆଜି ଚୁଲିରେ କରିବାକୁ ପଡ଼ିବ। ଅନ୍ ହେଲା, ଥାଉ, ସେଟା ଅନ୍ ଥାଉ। ମୋତେ ଦେଖାଯାଉଛି ନା କରୁଛୁ?
হয়।
ଅଫ୍ କରିଦେ।
ସେ ଲାଲଟା ନି?
ଆମର ଆସିଲା ଚକୁଳି ପିଠା ଖାଇବନି କହୁଛି। ଖାଇବୁ ନା ଚକୁଳି ପିଠା? ଖାଇବୁନି? ଖାଇଦେ। ସେ ଖାଇବନି କହୁଛି ଆଜି। କୁଆଡ଼େ ଯାଉଛୁ? ଯା। ତେଲଟା ଏଠି ଚିଟକିଗଲା, ପଡ଼ିଗଲା। ବେଶିକି ତେଲ ଦେଉଥିଲେ, ନଉଟ ନଉଟ ଏଠି ପଡ଼ିଗଲା ହାତଟା। ପାଣି ନାହିଁ କି? ପାଣି ଟିକେ ଦେଇଦେବି ହାତରେ, ନାଲି ହେଇଗଲାଣି। ମୁଁ ଟିକେ ଆଲୋଭେରା ନେଇକି ଆସେ ବାଡ଼ିରୁ। ଆଲୋଭେରା ଟିକେ ଲଗେଇଦେବି, ନହେଲେ ଜଳିବ ଖାଲି ଦାଉ ଦାଉ। ତାକୁ ଟିକେ ଲଗେଇଦେଲେ ଥଣ୍ଡା ହେଇଯିବ। ମେଡ଼ିସିନ ଟିକେ ଲଗେଇ, ଆଲୋଭେରାଟା ଲଗେଇ ଦେଇଥିଲି, କିଛି ସମୟ ଗଡ଼େଇ ଦେଇଥିବି। ପୁରା ଦାଉ ଦାଉ ଜଳୁଛି।